ବର୍ତ୍ତମାନ ଆମେ ସମଲେଇ ମନ୍ଦିରକେ ପହଞ୍ଚି ଗଲୁ ଆର୍ ଆମର ଗାଡ଼ି ଏଠି ଏଇଟା ପାର୍କିଂରେ ଲଗାଉଛୁଁ। ପାର୍କିଂରେ ଲଗେଇ ସାରିଲା ପରେ ମନ୍ଦିର ବୁଲମା। ଯେଉଁ ଯେଉଁ ମନ୍ଦିର ବୁଲମା ଚାଲ। ଆଜି ମନ୍ଦିରର ସବୁ ଦେଖାମା ନାଇଟ୍ରେ। ସେଦିନ ଆସିଥିନୁ ଦିନ ବେଲେ, ଏଇଟା ରାତିରେ ଆସିଛୁ। ରାତିର ଲାଇଟ୍ ଫକ୍ସ ଦେଖମା କେନ୍ତା କାଣା ଅଛେ ଯେ। ଏଇଟା ତ ସେ ପରିକ୍ରମା କଲା ଦିନୁ ଆମେ ଏଇଟା ପହିଲା ରାତି ଆସିଛୁ। ସମ୍ୱଲପୁର ସମଲେଇ ମନ୍ଦିରର କଥା କହିଲେ ଛୁଆନୁ ବଡ଼ ତକ୍ କିଏ ବି ନି ଜାନେ, ସବ୍ ଜାଣିଥିସନ୍। ଇ ମନ୍ଦିର ବିଷୟରେ ଆମେ ବେଶୀ କିଛି କହିବାର୍କେ ବି ନି ପଡ଼େ, ସବ୍ ହେନ୍ତେ ବି ଜାନିଛନ୍। ମନ୍ଦିରଟା ହଉଛେ ଆମର୍ ସମ୍ୱଲପୁର ପୁରା ମହାନଦୀ ଖଣି ଖଣି ଅଛେ। ଆଜି ମନ୍ଦିରରେ ଆମେ ରାତି ବୁଲି ବୁଲି ପୁରା ଆମକୁ ଭୋକ କରିଥିଲାନ, ଖାଇବାର୍କେ ବି କିଛି ନି ମିଲୁଥାଇ। ବେଲେ ଆମେ ଏଇନେ ଗୋଟେ ମିଶନ ଶକ୍ତି କ୍ୟାଫେ ଅଛେ ବେଲେ ହେଠାନ୍କେ ଆମେ ଯାଏସୁଁ ଆର୍ କଫି ପିଇସୁଁ। ତାର୍ ଆଗରୁ ଆମେ ସମ୍ୱଲପୁରର ସମଲେଇ ମନ୍ଦିର ଫୁଲ୍ ଡାଇଗ୍ରାମଟା ଦେଖିଦେମା। ଏଇଠାନେ ଗୋଟେ ଗ୍ଲାସ୍ରେ କଟା ହେଇଛେ, ଦେଖିପାରୁଥିବେ ପୁରା ଫଟୋରେ ପୁରା। ଏଇଟା ଆମର ସମ୍ୱଲପୁରର ସମଲେଇ ମନ୍ଦିର ପୁରା ଫୁଲ୍ ଡାଇଗ୍ରାମ, କେନ୍ ଜାଗାରେ କାଣା ଅଛେ ଇ ଫଟୋକେ ଯଦି ଦେଖବ ବୋଲେ ସବୁ ଜାନିପାରବ। ତାରପରେ ଦେଖି ସାରିଲା ପରେ ଆମେ ପଳେଇ ଆସୁ କଫି ପିଇ। କଫି ପିଇସୁଁ ଯେ ଆମର ୱେଟର ଆମକୁ କଫି ଆନିକିରି ଗୁଟେ ଗୁଟେ ଆମକୁ ଦେଇଦେସି। ଏଇଟା କଫି ଆମର୍ନୁ ଫେର୍ ଗୁଟେ ଗୁଟେ କଫିକେ 20 20 ଟଙ୍କା ନଉଛେ। ମିଶନ ଶକ୍ତି କ୍ୟାଫେରେ ତ ଟିକେ କମ୍ ନେବାର୍ କଥା, ହେଲେ ଆମର୍ନୁ ଟିକେ ଜହ ନେଇଗଲା। ତାରପରେ ଆମକୁ କଫି ଦେଇ ସାରିଲା ପରେ ଆମକୁ କିଛି ପଚରାସି।
ଏଇଟା ଆମେ ପଲେଇ ଆଇଛୁଁ ଆମର୍ ମିଶନ ଶକ୍ତିର କଫି ପିଉଛନ୍ ଆଜ୍ଞା ମାନେ, ସବୁ ସାର୍ ମାନେ। ଆମର୍ ବାସୁ ସାର୍ କେନ୍ତା ଲାଗୁଛି କହୁନ୍ ଟିକେ। ରଜତ ସାର୍, ବବୁଲ ସାର୍, ରବୀନ୍ଦ୍ର ସାର୍, ବହୁତ ଭଲ।
ଭଲ ଅଛି, ଭଲ। କଫି ପିଇକିରି ଡାଇରେକ୍ଟ ପଲେଇନୁ ଆମେ ଗେଟ୍ ଗେଟ୍ ଆମେ ଡାଇରେକ୍ଟ ସମ୍ୱଲପୁର ସମଲେଇ ମନ୍ଦିର ଭିତରକେ ଦର୍ଶନ କରବାର୍ ଲାଗି ଯିମୁ ଇହାଦେ।
ସବୁ ସାର୍ ମାନେ।
ଲୋକ ବହୁତ ଭିଡ଼, ଆଜି ରବିବାରଟା ବେଲେ ବହୁତ ଭିଡ଼ ହେଇଛନ୍, ସମସ୍ତେ ବୁଲି ଆସିଥିସନ୍ ରବିବାର ଦିନ ତ। ଆର୍ ଇ ସମ୍ୱଲପୁର ସମଲେଇ ମନ୍ଦିରରେ ଯେତେ ଲାଇଟ୍ ଲାଗିଛେ ତ ଆମର୍ ଗାଁ ସମଗ୍ରଟା ମିଶିଲେ ବି ହେତ୍କି ଲାଇନ୍ ବି ନି ଆସୁଥିବା, ଇନେ ଯେତ୍କି ଲାଇନ୍ ଲାଗିଛେ ଯେ। ଯାହିଁ ଦେଖବ ତ ଖାଲି ଲାଇଟ୍ ସିଷ୍ଟମ୍ ହେଇଯାଇଛେ। ଆଗ୍କେ ଯେଉଁ ଦେଖମା ଆର୍ କାଁ କାଁ ଲାଇଟ୍ ବି ଲାଗିଥିବା। ବାକି ଆଜି ଯଦି ଭିଡ଼ ଥିବେ ବେଲେ ଦର୍ଶନ କରି ହେବା କି କିଏ ଜାନେ। ବହୁତ ରାତ ବି ହେଇଗଲାନ, 7 ବାଜିଗଲାନ। ଆଜି ଆଳତି ଦେଖବାର୍ ଥିଲା ମାଙ୍କର ଯେ, ଆଉ କେନେ ଯଦି ଟାଇମ୍ ହେବା ବେଲେ ଯିମା ଦେଖି। ଇଟା ଦର୍ଶନ କରବାର୍ ଲାଗି ସବ୍ ଲାଇନ୍ରେ ଯାଉଛନ୍। ଇଟା ବହୁତ ଭିଡ଼ ଦେଖିକିରି ତ କିଏ ଜାନେ ଲାଗୁଛେ କି ନି ଯେ କରିପାରମୁ କି ନି ଦର୍ଶନ ଯେ। ଫେର୍ ବି ଆମେ ଯେନ୍ତି ସେନ୍ତି ହେଇକିରି ମାର୍ ପାସ୍କେ ଆଳତି ଦେଖବାର୍ ଲାଗି ପଲେଇ ଆସ୍ନୁ। ମାର୍ ଆଳତି ଦେଖିକିରି ଆମେ ସାମ୍ନାକେ ଫଟୋ ଫୁଟା ହେବାର୍ ଲାଗି ପଲେଇ ଆସ୍ନୁ, କାଏଁଯେ କି ଭିତରେ ସେ ସମଲେଇ ମାର ଆଗେ ଫଟୋ କ୍ୟାମେରା ସବୁ ଏଲାଉ ନି କରିଥନ୍ ବୋଲେ ହେଥିର୍ଲାଗି ଆମେ ମୋବାଇଲ୍ ଅଫ୍ କରିଦେଇଥିଲୁ। ଆର୍ ଦର୍ଶନ କରିସାରିଲା ପରେ ବାହାରେ ଏଇଟା ଫଟୋ ଫୁଟା ହେସୁଁ ଆମେ। ତାପରେ ଏଇଟା ଆମେ କେନୁ ଗୁଟେ ତୀର୍ଥ କରି ଆସିଥିସନ୍ ବୁଢ଼ା ବୁଢ଼ୀ ମାନେ। ତୀର୍ଥ କରି କୁରାକେ ବୁଲିକିରି ଇମାନେ ଆମର୍ ତୀର୍ଥସ୍ଥଳୀ ଗୋଟେ ବନା ହେଇଛେ ଆମର୍ ସମ୍ୱଲପୁର ସମଲେଇ ମନ୍ଦିର ଭିତରେ, ସେଠାନେ ବିଶ୍ରାମ କରବାର୍ ଲାଗି ଭଲ୍ ଜାଗା ବନା ହେଇଛେ। ବୁଢ଼ା ବୁଢ଼ୀ ମାନେ ତୀର୍ଥସ୍ଥଳୀ ମାନେ ଆସିକି ବସବାର୍ ଲାଗି ଏଠାନେ ପଙ୍ଖା ପୁଙ୍ଖି, ଘର ଘୁରା ଶୋଇବାର୍ ଲାଗି ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା କରିଥିସନ୍। ତ ଆମେ ଏଇ ଜାଗାକେ ପଲେଇ ଆସୁ ଆଉ ତାର୍ ପରେ ଦେଖସୁଁ ଏଠାନେ ବହୁତ ବୁଢ଼ା ବୁଢ଼ୀ ମାନେ କାଣା ସବୁ ଜୁଆନ୍ ପିଲାମାନେ ଥିସନ୍ ଏଇ ଜାଗାରେ। ହେନୁ କରି ପଲେଇ ଆସ୍ନୁ, ଇଟା ଆମର୍ ଆଗ୍କେ ଟିକେ ପଲେଇ ଆସୁ ଆର୍ ଇ ଭିତରକେ ଆମେ ଫେନି ପଶି ଯାଏସୁଁ, କାଣା କାଣା ଅଛେ ଦେଖ୍ମୁ ବୋଲିକିରି। ଏଠାନେ ଆମର ଇଟା ବୁଢ଼ା ମାନେ ବଇଛନ୍, ଇଟା ତୀର୍ଥ କରିକିରି ଆଇଛନ୍, ଏଇନା ହାଲିଆ ହେଇକି ବଇଛନ୍ ଇଟା। ଆର୍ ଆମର୍ ବୁଢ଼ା ତ ହେଟା ତ ଟଏଲେଟ୍ ଆଡ଼େ ଗଲେନ। ହେନୁ କରି ପଲେଇ ଆସୁ ଆମେ। ଆମର୍ ଇଟା ହଉଛେ ସମ୍ୱଲପୁର ସମଲେଇ ମନ୍ଦିର ନୁ କରିକିରି ମହାନଦୀ ତକ୍ ଆମର୍ ଓଭରବ୍ରିଜ୍ ହେଇଛେ ଏଇଟା। ତ ଓଭରବ୍ରିଜ୍ ଆସ୍ଲା ବେଲ୍କେ ତ ଆମକୁ ଇଟା ପୁରା ସେ ରେଲୱେ ଷ୍ଟେସନ୍ ବାଗିର୍ ଲାଗୁଥିଲା। ତାର୍ପରେ ଇଟା ଦେଖ NH ହେଟା ରୋଡ୍, ଆଉ ଇଟା ଆମେ ଅଛୁଁ NH ରୋଡ଼ର ଆମର୍ ଓଭରବ୍ରିଜ୍ରେ ଠିଆ ହେଇଛୁଁ। ଇଟା ଗୋଟେ ନଜାରା ଗୋଟେ ଅଲଗା ଦିଶୁଛେ ପୁରା ଲାଇଟିଂ ସିଷ୍ଟମ୍ ରାତିରେ। ସମ୍ୱଲପୁରକେ ଯେ ଥରେ ପଲେଇ ଆସିଲେ ଆର୍ ଯା ଯା ବି ନି ଲାଗେ ଘରକେ। ଏଟା ସବୁଆଡ଼େ ନଏଦ୍ ଅଛେ, ହେଆଡ଼େ ମହାନଦୀ ଅଛେ।
ଏଟା ନଏଦ୍ ଅଛି କାଁ ଏଟା?
ନଦୀ ହେ।
ବୁଲି ବୁଲା କରି କଥା ମୁହଁ କାନ ନେଲାନ ଘିଚି। ଇହାଦେ ପଲାମୁ ଘରକେ ଖାଇ। ବୁଲି ବୁଲା କରି ମୁହଁ ମୁହାଁ ପୁରା ଗଲାନ ଆମର ଶୁଖି। ସକାଲୁ ଖାଇବାନି କିଛି। ଚାଲ ପଲାମା ନ, ଜହ ନି ବୁଲୁନ। ଇଟା ସମଲେଇ ମନ୍ଦିର ବୁଲି ବୁଲା ସାରନୁ, ଦର୍ଶନ ବି କରି ସାରନୁ। ଆଉ ଇଟା ରାତି ବି 8 ବାଜିଗଲାନ ଅଲରେଡ଼ି। ଆଉ ଆମେ ଇଟା ଘରକେ ଯିମୁ ଇହାଦେ। ଇଟା ତ ସବ୍ ଇଟା ପିଲାମାନେ ଗେଟ୍ ବାହାର ହଉଛନ୍। ଇଟା ଆମର୍ ପାର୍କିଂରେ ଆମର୍ ଗାଡ଼ି ଲାଗିଛେ, ସେନକେ ଆମର୍ ଗାଡ଼ି ନିକେ ଯାଉଛୁଁ, ଆମର୍ ଗାଡ଼ି ଧରମୁ। ଆଉ ଏବେ ତ ରାତି ହେଇଗଲାନ, ଆଉ ଘରକେ ଯାଇକିରି ଖାନା ପିନା ଟିକେ କରିକିରି ଟିକେ କଡ଼ା ନିଦଟେ ନେବାର୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଆମେ ବୁଲି ବୁଲା ସାରନୁ, ବହୁତ ବି ହାଲିଆ ଲାଗଲାନ। ସକାଲୁ ଇଟା ସବୁ ବୁଲୁଛୁଁ ଯେ ବୁଲୁଛୁଁ। ଆଉ ମନ୍ଦିରକେ ଆସିକି ଭଲ୍ ଲାଗଲା ବି, ଆର୍ ବହୁତ ଭଲ୍ ହେଇଛେ ବି ସମଲେଇ ମନ୍ଦିର। କେଭେ କେଭେ ଯଦି ଟାଇମ୍ ମିଲବା ବେଲେ ସମସ୍ତେ ଆସବ, ଘାଏ ଘାଏ ବୁଲିକିରି ଯିବ, ପୁରା ମସ୍ତ ଲାଗୁଛେ। ତ ଆମେ ବୁଲି ବୁଲା ସାରନୁ, ଇଟା ଏବେ ଘରକେ ଯିମୁ ଇଟା। ଆଉ ଫେର୍ କେବେ ଗୁଟେ ଆସଲେ ଫେର୍ ଦେଖମା। ଆଉ ବୁଲି ତ ସାରନୁ, ଆମେ ଘରକେ ଯାଉଛୁଁ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଏତ୍କି ତ ରଖୁଛେଁ, ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ ଆର୍ ଲାଇକ୍ ଆର୍ ସେୟାର ଟିକେ ନିଶ୍ଚୟ କରିଦେବେ।